ଆଜିର ମୁଖ୍ୟ ଖବରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ଉତ୍ପାଦନ ଏବଂ ଆସେମ୍ବଲି ୟୁନିଟ୍ ଅନୁମୋଦନ କରିଛି। ବହୁତ ନିବେଶ ଓ ନିଯୁକ୍ତି ସୃଷ୍ଟିର ସମ୍ଭାବନା।
ପାଣିପାଗ ବିଭାଗ ଅନୁଯାୟୀ 13 ଅଗଷ୍ଟ ଠାରୁ 3 ଦିନ ଧରି ଅନେକ ଜିଲ୍ଲାରେ ଅତିଭାରୀ ବର୍ଷା, ରେଡ୍ ଆଲର୍ଟ ଜାରି।
ଆନ୍ଧ୍ର ପଡ଼ୋଶୀ ଠିକାଦାରଙ୍କ ଦ୍ୱାରା ମାଲକାନଗିରି ଅଞ୍ଚଳରେ ଅବୈଧ ବିସ୍ଫୋରଣ ଓ ଖଣିଜ ଲୁଟ୍ ଅଭିଯୋଗ। ସୀମା ବିବାଦ ତୀବ୍ର।
ଫକୀରମୋହନ ମେଡିକାଲ କଲେଜ ମାମଲାର ତଦନ୍ତ କ୍ରାଇମ ବ୍ରାଞ୍ଚ ନେଲା। ପୂର୍ବରୁ ଗିରଫ ଦୁଇ ଛାତ୍ରଙ୍କୁ ଦୀର୍ଘ ପଚରାଉଚରା।
କେନ୍ଦୁଝର ଜିଲ୍ଲା ଓ ସେସନ୍ସ କୋର୍ଟ ଦ୍ୱାରା ଅଭିଯୁକ୍ତଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ, 10,000 ଟଙ୍କା ଜୋରିମାନା।
ଜଗତସିଂହପୁରରେ ପଡ଼ୋଶୀ ଦ୍ୱାରା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋକ୍ସୋ ଆଇନ ଅନୁଯାୟୀ ମାମଲା ଦାଖଲ। ଅଭିଯୁକ୍ତ ଫେରାର, ପୋଲିସର ସନ୍ଧାନ ଜାରି।
ଦୂଷିତ ଟ୍ୟୁବୱେଲ୍ ପାଣି ପାନ କରିବାରୁ ଛଅ ସ୍କୁଲ ଶିଶୁ ଜଣ୍ଡିସ୍ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ଟ୍ୟୁବୱେଲ୍ ସିଲ୍ କଲା, ଘରୋଇ ସ୍କ୍ରିନିଂ ଜାରି।
ସରକାରୀ ଦଲିଲ, ପତ୍ରାଚାରରେ ହରିଜନ ଓ ଗିରିଜନ ଶବ୍ଦ ପ୍ରତିବନ୍ଧିତ, ବଦଳରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବ୍ୟବହାର ଅନିବାର୍ଯ୍ୟ।
କଟକର କୁମ୍ଭାର ସାହିର କାରଖାନାରେ ଦିନରାତି କାମ, ହଜାର ମୂର୍ତ୍ତିର ଶେଷ ଛୁଆଁ।
ରିପୋର୍ଟ ଅନୁଯାୟୀ ଭଦ୍ରକ ଜିଲ୍ଲାରେ ବଜ୍ରପାତ ସମ୍ବନ୍ଧୀୟ ମୃତ୍ୟୁ 15 ବର୍ଷରେ 148। ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ।